ରାଜନୀତିର କୌଣସି ଆବଶ୍ୟକତା ନାହିଁ। ଯୋଉଟା ରାମ ସେଇଟା ଜଗନ୍ନାଥ। ମୋର ସୌଭାଗ୍ୟ, ଯେତେବେଳେ କଟକରେ ଦଶକ ଦଶକ ପୂର୍ବରୁ 90 ଦଶକ ପ୍ରାରମ୍ଭରେ ରାମଶିଳା ପୂଜନ ହେଉଥିଲା, ମୁଁ ସେତେବେଳେ ସୌଭାଗ୍ୟ ପାଇଥିଲି ଜଣେ ସ୍ୱୟଂସେବକ ଭାବେ, କାର୍ଯ୍ୟକର୍ତ୍ତା ଭାବେ କଟକରେ ଗଳି ଗଳି ବୁଲିକି ରାମଶିଳାକୁ ପୂଜନ କରିବାରେ। ଆଜି ପରମ ସୌଭାଗ୍ୟ, ଇଏ ଶୁଭ ମୁହୂର୍ତ୍ତ ଆସିଛି। ଆଗାମୀ 22 ତାରିଖରେ ଭବ୍ୟ ଶ୍ରୀରାମ ମନ୍ଦିରର ଲୋକାର୍ପଣ ହେବ, ପ୍ରାଣ ପ୍ରତିଷ୍ଠା ହେବ। ଏଇଟା ସମଗ୍ର ହିନ୍ଦୁ ସମାଜ ପାଇଁ, ସନାତନୀମାନଙ୍କ ପାଇଁ, ଭାରତୀୟମାନଙ୍କ ପାଇଁ ଅତ୍ୟନ୍ତ ଗୌରବର ବିଷୟ। ପୁରା ଦେଶ ରାମମୟ ହେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟାର ନେତୃତ୍ୱ ନେଉଛନ୍ତି। ଭାରତବର୍ଷର ସବୁ ସାଧୁ ସନ୍ଥ ତାଙ୍କୁ ଆଶୀର୍ବାଦ କରୁଛନ୍ତି। ଦେଶ ଏକାକାର ହେଇଛି, ରାମଙ୍କ ନାଁରେ ଏକାଠି ହେଇଛି। ସମସ୍ତେ ଜୟ ଶ୍ରୀରାମ, ସିୟାପତି ରାମଚନ୍ଦ୍ର କି ଜୟ ନାରାରେ ମଗ୍ନ ଅଛନ୍ତି। ନା, ରାଜନୀତିର କୌଣସି ଆବଶ୍ୟକତା ନାହିଁ। ଯୋଉଟା ରାମ ସେଇଟା ଜଗନ୍ନାଥ, ଉଭୟ ମହାପ୍ରଭୁ ନାରାୟଣ। ଜୟ ଜଗନ୍ନାଥ, ସିୟାପତି ରାମଚନ୍ଦ୍ର କି ଜୟ।